ପୋଲସରା ପଞ୍ଚାୟତ ସମିତିର ଯା ଡେଙ୍ଗାପଦର ପଞ୍ଚାୟତରେ ପୋଖରୀ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଲୋକାୟତ ଓଡ଼ିଶାରେ ଅଭିଯୋଗ ହୋଇଛି। ଦେଉଳ ପୋଖରୀକୁ 37 ଲକ୍ଷ ଅନୁଦାନ ଆସିଥିବା ବେଳେ ଏହା ଏନ୍ଆର୍ଜିଏରେ କାମ ହେବାର ଥିଲା। କିନ୍ତୁ ପୋଖରୀ ଶୁଖିବା ପରେ କିଛି ପଥର ମଧ୍ୟରେ ଥିବା ଓ ପଙ୍କ ପାଇଁ ମେସିନ୍ର ବ୍ୟବହାର କରି କାମ ହୋଇଥିଲା। ପଙ୍କ ଓ ପଥରକୁ ଗ୍ରାମର ଲୋକମାନଙ୍କୁ ବିକ୍ରି କରାଯାଇଥିଲା। ମୋତାଳି ଟ୍ୟାଙ୍କ ବା ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ନିୟମ ଥିବାବେଳେ ଆଜି ପର୍ଯ୍ୟନ୍ତ କିଛି କରାନଯାଇ 15 ଲକ୍ଷ ଟଙ୍କା ଉଠାଣ ସରିଯାଇଛି। ପୋଖରୀ ଚାରିପଟେ ସୁନ୍ଦର ଗଛ ସାଙ୍ଗକୁ ପଥର ପିଚ ରାସ୍ତାର କାମ ହେଉଥିବା ନେଇ ଏହାକୁ ବିରୋଧ କରି ଗ୍ରାମର ଆଇନଜୀବୀ ସୁଶାନ୍ତ କୁମାର ମଲ୍ଲିକ ଲୋକାୟତରେ ମାମଲା ଦାୟର କରିଛନ୍ତି। ବିଡିଓ, ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କୁ ପକ୍ଷ କରାଯାଇଛି। ଗ୍ରାମରେ କିଛି ପୋଖରୀ ନଥାଇ ମିଥ୍ୟା ନାମ କରି ଟଙ୍କା ଉଠାଣ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜେଇ କିଛି କହିବାକୁ ସିଧାସଳଖ ମନା କରିଛନ୍ତି।
ସେଇ।
କେଉଁ ଗାଁ?
ଡେଙ୍ଗାପଦର।
ଏ ଯେଉଁ ଆପଣ ପଛପଟେ ପୋଖରୀଟା ଅଛି, ଏ ପୋଖରୀର ନାଁ କ'ଣ?
ଦେଉଳବନ୍ଧ।
ତିନି କୋଣିଆ ବନ୍ଧ ବୋଲି କିଛି ଅଛି ଗାଁରେ?
ତିନି କଣିଆ ବନ୍ଧ କୋଉଟାକୁ କଣ ହେଇଥିବ ସେଇଟା ଆମେ ଜାଣିନୁ। ଫାଲ ଜୁଇଲ କରିଥିବେ କୋଉଠି ତିନି କଣିଆ କରି, ତାଙ୍କର ରାଜ ତାଙ୍କର ଇଏ, ଆମେ ସେଟା ଜାଣିନୁ।
ଆଚ୍ଛା, ଏ ଯେଉଁ ପୋଖରୀରେ ଏବେ କ'ଣ କାମ ହେଇଛି ଏ ଚଳିତ
ଏବେ ପଙ୍କ ଉଦାହରଣ ହେଇଛି, ପଙ୍କ ବିକା ହେଇଛି, ପଥର ବିକା ହେଇଛି।
ଏମିତି କାମ କେତେ ଥର ହେଲାଣି ନା କ'ଣ?
କାମ ଏ ୱାଲ୍ କାମ ଯାହା କୃଷ୍ଣ ଜେନା ସରପଞ୍ଚ ପିରିୟଡ଼ରେ ହେଇଥିଲା। ହଁ।
ଏବେ ବର୍ତ୍ତମାନ ଖାଲି ପଙ୍କ ଉଦ୍ଧାର ହେଇଛି?
ହଁ।
ତ ସରକାରଙ୍କର ବହୁତ ପଇସା ଆସିଥିଲା ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ, ପଥର ପିଚିଂ ପାଇଁ, ସେମିତି କିଛି ହେଇଛି?
ସେମିତି କିଛି ହେଇନି।
ସୁନ୍ଦର ଦେଖାଯାଉନି ପୋଖରୀ?
ନା।
ଏ ପୋଖରୀ କେତେ ବର୍ଷର?
ସେଇଟା ଆମର ଆମେ ପିଲା ଜନ୍ମ ହେଇନୁ ପୋଖରୀ।
ଆପଣ ଜାଣିବା ଭିତରେ କେତେ ଥର କାମ ହେଲାଣି?
ଆମେ ଜାଣିବା ଭିତରେ ତିନି ଥର ପଙ୍କ ଉଦାହରଣ ହେଇଛି, ଆଉ ଅନ୍ୟାନ୍ୟ କାମ ହେଇନି।
ନା, ପ୍ରତିବର୍ଷ ଏପରି କାମ ହେଉଛି ଏ ପୋଖରୀରେ ହିଁ?
ହଁ, ପଙ୍କ ଉଦାହରଣ ହେଇଛି ଆଗ, ଆଉ ଏବେ ଯେଉଁ ୱାଲ୍ କାମ ହେଇଛି, ଆଉ ତା ଆଗରୁ ଖାଲି ପଙ୍କ ଉଦାହରଣ।
ହେଲେ ପୋଖରୀଟା ଏବେ ସୁନ୍ଦର ଦିଶୁଛି ଆଗ ଅପେକ୍ଷା ନା କେମିତି ଅଛି?
ସୁନ୍ଦର ଦୁଶୁନି, ଖାଲି ତ ପଙ୍କ କାଢ଼ା ହେଲା। ସୁନ୍ଦର ପାଇଁ ପଇସା ହେଇ ସୁନ୍ଦର ହେଇଛି।
ହେଲେ କ'ଣ କହିବେ ଆପଣ ସରକାରଙ୍କୁ, କ'ଣ କହିବେ? ତଦନ୍ତ ହବ ବୋଲି କହିବେ?
ଆମେ କ'ଣ କହୁ, ଯାହା ଗାଁ ବାଲା ଯାହା ସମସ୍ତେ ଯାହା କହିବେ, ଆମେ କ'ଣ କହୁ ତଦନ୍ତ।
କୁମାର ମଲ୍ଲିକ।
କେଉଁ ଗାଁ?
ଜାଡେଙ୍ଗା 15 ପଞ୍ଚାୟତ।
ଏ ଯେଉଁ ପୋଖରୀଟା ଆପଣ ପଛପଟେ, ଚଳିତ ବର୍ଷ କିଛି କାମ ହେଇଛି?
ଚଳିତ ବର୍ଷ କିଛି କାମ ହେଇନି କି ପୂର୍ବରୁ କେତେ ଥର ପଇସା ଅଛି ବି କାମ ହେଇନି। ଏଥିପାଇଁ ବାରମ୍ବାର ଅଭିଯୋଗ ମୁଁ କରିଛି, କିନ୍ତୁ ଫେଲର ହେଇଛି। ଏବେ କିନ୍ତୁ ତିନିଟା ପ୍ରୋଜେକ୍ଟର ପଇସା ଏ ପୋଖରୀକୁ ଆସିଛି। ସେ ସମୟରେ ବାହାର କରାହେଲା, ଜେସିବି ଦ୍ୱାରା ସବୁ ପଙ୍କ ବାହାର କରାହେଲା। ଲୋକମାନଙ୍କୁ ମୁଁ କହିଲି, ଲୋକ ଦ୍ୱାରା କାମ କରାଯାଉ, ପଙ୍କ ଲୋକ ଦ୍ୱାରା ବାହାର କରାଯାଉ, ଲୋକମାନଙ୍କ ଖାଦ୍ୟ ପାଇଁ କାମ ଯୋଜନା କେନ୍ଦ୍ର ସରକାର ଦେଉଛନ୍ତି। କି ଲୋକ କହିଲେ ବର୍ଷା ବର୍ଷି ହେଇଯିବ, ପଙ୍କ ବାହାରି ପାରିବନି, ଆଉ ଜେସିବିରେ କଢ଼ାଯାଉ। ହଉ, ଠିକ୍ ଅଛି, ତମ ଦ୍ୱାରା ହଉ। କେବଳ ପଙ୍କ ଅଣ୍ଡା ବାହାର କରାହେଲା, ପୁଣି ପାଣି ଭର୍ତ୍ତି କରାହେଲା, କୌଣସି କାମ ହେଇନି ଆଉ।
ଏ ପୋଖରୀ ସୁନ୍ଦର ଲାଗୁଛି ଆଗ ଅପେକ୍ଷା ଏ ଯେଉଁ କାମ ହେଇଛି?
ସୁନ୍ଦର କେବଳ ପାଣିଟା ବାହାର କରାହେଇଛି, ନେଳିଟା ବର୍ତ୍ତମାନ କମିଛି।
ସେତିକି ହିଁ।
ସେତିକିଆ କାମ, ଆଉ କ'ଣ ଆଉ।
କେତେ ଟଙ୍କା କ'ଣ ଆସିଥିଲା କ'ଣ ଜାଣିଛନ୍ତି?
ଏଇଟା ତିନିଟା ପ୍ରୋଜେକ୍ଟର, ଗୋଟେ ଠାକୁରାଣୀ ବନ୍ଧର ପଇସା, ଆଉ ଗୋଟେ କି ତିନି କୋଣିଆ ବନ୍ଧର ପଇସା, ଏମିତି ତିନିଟା ପ୍ରୋଜେକ୍ଟ, ତିନିଟା ପୋଖରୀର ପଇସାରେ ଏଇଟା 27 ଲକ୍ଷ ଟଙ୍କା ପ୍ରୋଜେକ୍ଟ।
ଆଚ୍ଛା, ତିନି କୋଣିଆ ପୋଖରୀ ବୋଲି କ'ଣ ଗାଁରେ ଅଛି କେଉଁଠି?
ତିନି କୋଣିଆ ପୋଖରୀ କେଉଁଠି ନାହିଁ।
ସେ ପଇସା ସେ ଖାତାରୁ ମଧ୍ୟ ତ ବିଲ୍ ଯାଇଛି ତିନି କୋଣିଆ ପୋଖରୀ ନାଁରେ।
ଖାଲି ତିନି କୋଣିଆ ନାହିଁ, ଡେଙ୍ଗାପଦରରେ ପ୍ରାୟ ମୁଁ ଭଲରେ ଜାଣିଛି 26ଟା ପୋଖରୀର ପଇସା ଫଲ୍ସ ବିଲ୍ ହେଇକି ଉଠିଛି। ସେ ପୋଖରୀ ଗୁଡ଼ା ନାଁ ଯାକ ସବୁ ମୁଁ ଦେଖିଲି, ଗୋଟେ ଆଶ୍ଚର୍ଯ୍ୟ, ସେ ନାଁ କେଉଁଠି, ସେ ପୋଖରୀ କେଉଁଠି ନାହିଁ, ସେ ସଂସାରରେ ନଥିବ, ଡେଙ୍ଗାପଦ କେଉଁଠି ହେଲେ ନାହିଁ। ଏ ପ୍ରକାରର ସବୁ ଆସିଛି ସବୁ।
ହେଲେ ଆ ଉପରେ ତଦନ୍ତ ହବ ବୋଲି ଆପଣ ଅନୁରୋଧ କରିବେ?
ନା, ତଦନ୍ତ କଲେ ତ ଏଠି ସେ ଗଭର୍ଣ୍ଣମେଣ୍ଟ କି ଶୁଣୁନି। କଲେ ତ ତଦନ୍ତ କଲେ ମୋ ପାଟି ବନ୍ଦ କର, ତମେ ଗୋଟେ କାମ ଗୋଟେ କର, ତମେ ଗୋଟେ 5 ଲକ୍ଷ 10 ଲକ୍ଷ କାମ ଗୋଟେ କର, ଆମ ପାଟି ବନ୍ଦ କରିବା ଚେଷ୍ଟା କରୁଛନ୍ତି।
ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛି। ଆମ ଗାଁ ହେଉଛି ଜାଗିରି ଡେଙ୍ଗାପଦର। ଆଉ ମୁଁ ଏଇ ଗାଁର ଛୁଆ, କିନ୍ତୁ ମୁଁ ଦିଲ୍ଲୀରେ ରହୁଛି। କିନ୍ତୁ ମୁଁ ମା ମାଟିକୁ ଭଲ ପାଉଛି, ସେଥିପାଇଁ ମୁଁ ଏ ଗାଁରେ ରହୁଛି। ଆଉ
ଏ ଯେଉଁ ପୋଖରୀ ବିଷୟରେ ଆପଣ କହୁଛନ୍ତି ଗୋଟେ ଲୋକାୟୁକ୍ତରେ ଫାଇଲ୍ ହେଇଛି ବୋଲି, କେସ୍ଟେ ଫାଇଲ୍ ହେଇଛି, କ'ଣ ପାଇଁ ଲୋକାୟୁକ୍ତରେ ଫାଇଲ୍ ହେଲା, କ'ଣ କ'ଣ କାମ ହେଇନି, କେତେ ଟଙ୍କା ଆସିଥିଲା ବୋଲି ଭାବୁଛନ୍ତି?
ପୋଖରୀକୁ ମୁଁ ଜାଣିବାରେ ଏ ପୋଖରୀ ମୁଁ ଯେବେଠୁ ଜନ୍ମ ହେଇଛି, ଏ ପୋଖରୀର ନାଁ ହେଉଛି ଦେଉଳବନ୍ଧ। ଆଉ ଏ ଦେଉଳବନ୍ଧକୁ ନାଁ ଚେଞ୍ଜ କରି ତିନି ଛକିଆ ବନ୍ଧ କରିକି 27 ଲକ୍ଷ ଟଙ୍କାର ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକି ସାଙ୍କସନ୍ କରିଛନ୍ତି ଆକୁ ମଡ଼େଲ ଟ୍ୟାଙ୍କ କରିବା ପାଇଁ ବୋଲି। ମଡ଼େଲ ଟ୍ୟାଙ୍କର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆ ଅନୁସାରେ ଏ ମଡ଼େଲ ଟ୍ୟାଙ୍କ ହେଇନାହିଁ। ନା ଲାଇଟ୍ ନାହିଁ, ନା ପାର୍କ ନାହିଁ, ନା ପେଭର ପଡ଼ିଛି, ନା ୱାଲ୍ ହେଇଛି, ଗାର୍ଡ଼ ୱାଲ୍ ହେଇଛି, କିଛି ମଧ୍ୟ ହେଇନି।
ଆଉ ଏଇଠୁ ପଙ୍କ ବାହାର କରିକି ଲୋକମାନଙ୍କୁ ବିକ୍ରି କରାହେଇଛି। ଏଇଟା ହେଉଛି ଗାଁର ସମ୍ପତ୍ତି, ଗାଁ ସମ୍ପତ୍ତିକୁ ବିକ୍ରି କରାହେଇଛି। ଆଉ ପଥରକୁ ଷ୍ଟୋନ୍, ମାନେ ଯେଉଁ ଷ୍ଟୋନ୍ ଅଛି, ତାକୁ ବ୍ଲାଷ୍ଟ କରିକି ବ୍ଲାଷ୍ଟକୁ ମଧ୍ୟ ବିକ୍ରି କରାହେଇଛି ଗାଁ ଲୋକକୁ। ସେ ପଇସାରେ ଘାସ ଗୁଡ଼ାକ ଚାଞ୍ଚି ଦେଇଛନ୍ତି। ଆଉ ଚାଞ୍ଚି ଦେଇକରି ଯେଉଁ 27 ଲକ୍ଷ ଟଙ୍କା ଆସିଛି, ସେ ସବୁ ବିଲ୍ କରିଛନ୍ତି। ବିଲ୍ ମୋ ପାଖରେ ଅଛି ସବୁ ଗୁଡ଼ାକ, ସବୁ ଏଭିଡେନ୍ସ ମୋ ପାଖରେ ଅଛି। ଏଭିଡେନ୍ସ ହେଲା ପରେ ମୋତେ ଫିଲ୍ ହେଲା କି ଯେ ଏଇଟା ଭଲ ଭାବେ ହେଇନାହିଁ ବନ୍ଧ। ସେଥିପାଇଁ ମୁଁ ଲୋକାୟୁକ୍ତରେ ଯାଇକି ଗୋଟେ କମ୍ପ୍ଲେନ୍ ଫାଇଲ୍ କଲି। କମ୍ପ୍ଲେନ୍ ଫାଇଲ୍ କରିବା ପରେ ଲୋକାୟୁକ୍ତ କ'ଣ କରିଛନ୍ତି, ଓଡ଼ିଶା ଲୋକାୟୁକ୍ତ ସେମାନଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି ଯେ ୟାର ରିପ୍ଲାଇ 18/12ରେ ଦେବା ପାଇଁ ବୋଲି। ଆଉ ସେଇଥିରେ ବିଡ଼ିଓ ମହାଶୟଙ୍କୁ, ଜେଇ ମ୍ୟାଡ଼ାମକୁ, ପିଓଙ୍କୁ, ସରପଞ୍ଚକୁ, ଏକ୍ସ ସରପଞ୍ଚକୁ, ଏମାନଙ୍କୁ ନୋଟିସ୍ ହେଇଛି। ଲୋକାୟୁକ୍ତ ନୋଟିସ୍ କରିଛନ୍ତି। ସେମାନେ 18/12 ସୁଦ୍ଧା ସେମାନେ ରିପ୍ଲାଏ ଦେବେ whether this fund is utilize or not and how it is utilize, how many funds sanctioned by government and who was the contractor and why he not do that.
ପଥର ଫୁଟା ହେଇଛି, ବିକା ହେଇଛି, ପଙ୍କ କଢ଼ା ହେଇଛି, ବିକା ହେଇଛି।
ଆଚ୍ଛା, ଏମିତି ପ୍ରତିବର୍ଷ ପଇସା ଆସୁଛି ବନ୍ଧୁ?
ହଁ, ପ୍ରତ୍ୟେକ ବର୍ଷ ବନ୍ଧୁ ଆଉଛି।
କାମ କ'ଣ କ'ଣ ହେଲାଣି ଆପଣ ଜାଣିବା ଭିତରେ?
ଆମେ ଜାଣିବାରେ ୱାଲ୍ ହେଇଛି ଆଉ ଏତିକ କାମ ହେଇଛି ଆଜ୍ଞା।
ଏଇଟା କେବେ ହେଇଥିଲା ୱାଲ୍ ଫଲ୍?
କୃଷ୍ଣ ଜେନା ପିରିୟଡ଼ରେ।
ହଁ, ବର୍ତ୍ତମାନର ଏବେ ଯେଉଁ କାମ ହେଇଥିଲା, କ'ଣ କ'ଣ କାମ ହେଲା?
ଏବେ ଖାଲି ତଳୁଲା ପୋଖରୀ ପଙ୍କ ସଫା ହେଇଛି, ବ୍ଲାଷ୍ଟର କରିକି କଢ଼ା ହେଇଛି ପଥର।
ପଥର ପିଚିଂ ହେଇଛି ଏ ବର୍ଷ କିଛି?
ପଥର ପିଚିଂ ହେଇନି, ୱାଲ୍ଟା ହେଇଛି।
ହେଲେ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ପଇସା ଆସିଥିଲା, ସୁନ୍ଦର ଦେଖାଯାଉଛି ପୋଖରୀ?
ସୁନ୍ଦର ଦେଖାଯାଉଛି।
ହେଲେ କିଛି ଲାଗିଲା ବୋଲି ଭାବୁଛନ୍ତି ସେ ପଇସା, ସରକାରୀ ପଇସା ଲୋକଙ୍କ ଉପକାର ଲାଗିଲା?
ସେଟା କେତେ ଆଇଥିଲା କିଏ ଜାଣିଛି, ଆମେ ଜାଣିନୁ।
ସରକାରଙ୍କ ପଇସା ଆପଣଙ୍କ ଉପକାର ଲାଗିଲା ବୋଲି ଆପଣମାନେ ଭାବୁଛନ୍ତି?
ତାଙ୍କେ କହୁଛି ଉପକାର ଲାଗିଲା, ଆମେ ଜାଣିଛୁ କି ଯିଏ ଆଣିଥିଲା କରିଥିଲା।
କେଉଁ ଗାଁ କିଛି?
ହଁ, କାମ।
କ'ଣ କ'ଣ କାମ ହେଇଛି?
କାମ ଖାଲି ପଙ୍କ କରାହେଇଛି, ଆଉ କିଛି କାମ।
ଆଉ ଯେଉଁ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା, କ'ଣ ପଥର ପୁଣି ପିଚିଂ ହେବାର ଥିଲା, ସେଗୁଡ଼ା ସବୁ କିଛି ହେଇଛି?
ନା, ଖାଲି ୱାଲ୍ କାମ।
ଏତିକି ଗୋଟେ ସାଇଡ଼ରୁ ଆଗା। ଆଉ ପ୍ରତିବର୍ଷ ଏ ବନ୍ଧରେ କାମ ହେଉଛି?
ସେଇଟା 2-4 ବର୍ଷ ହେଲା ହେଇଥିଲା, ଏ ବର୍ଷ।
ଏ ବର୍ଷ ହେଇଛି?
3 ବର୍ଷ ତଳେ ହେଇଥିଲା, ଆଉ ଥରେ ହେଇଛି।
ହେଲେ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା, ସୁନ୍ଦର ଲାଗୁଛି ଏ ପୋଖରୀଟା?
ପୋଖରୀଟା ପଙ୍କ ତ ବାହାରିଲା, ପାଣି ତ ହେଲା ପୋଖରୀରେ, ଯାହା ସୁନ୍ଦର ତ କାହିଁ କୋଉଠି କ'ଣ ହେଇଛି ଦେଖୁନ ଆପଣ।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମେପ୍ ଟିଭି।